ଦୋଳି ଲାଗିଛି, ହର କିସମର ଦୋଳି, ବିଭିନ୍ନ ଭେରାଇଟି।
Audio Jungle.
ଜୟ ଜଗନ୍ନାଥ। ଏ ହେଉଛି ଖଣ୍ତପଡା ସୁନାମୁହିଁ ପର୍ଯ୍ୟଟନସ୍ଥଳୀ। ଗୋଟେ ପଟେ ପାହାଡ଼, ଅନ୍ୟ ପାର୍ଶ୍ୱରେ ବି ପାହାଡ଼, ମଧ୍ୟରେ ଏଇ ସୁନ୍ଦର ପାର୍କଟିଏ। ଆପଣମାନେ ଅନୁମାନ କରିପାରୁଥିବେ ସ୍ଥାନଟି କେଉଁଠି। ନୟାଗଡର ଖଣ୍ତପଡା। ଖଣ୍ତପଡା ମାଟି ନାଁ ଶୁଣିଥିବେ, ଯେଉଁଟାକି ରାଜଦରବାର, ଖଣ୍ତପଡା ରାଜଦରବାର, ଜଗନ୍ନାଥ ମନ୍ଦିର, ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ଏବଂ ତାଙ୍କର ସଂଗ୍ରହାଳୟ ରହିଛି। ଏହି ସ୍ଥାନରେ ଖଣ୍ତପଡା ପୌର ପରିଷଦ ତରଫରୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁପଟେ ଦୁଇଟି ପାହାଡ଼ ଅଛି। ପାହାଡ଼ ମଝିରେ ଏ ଦେଖିପାରୁଥିବେ ଗୋଟେ ପାଟ ଟାଇପ୍ର ଅଛି, ପ୍ରଶସ୍ତ ଜଳରାଶି ରହିଛି, କେବେ ବି ଏ ପାଣି ଶୁଖୁନି, ଯେଉଁଟାକି ପର୍ଯ୍ୟଟନ ମାନଙ୍କର ଆକୃଷ୍ଟ ହେଇଥାଏ। ଏହାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ବି ମାନ୍ୟତା ମିଳିଛି ଖଣ୍ତପଡା ପୌର ପରିଷଦ ତରଫରୁ। ସୁନାମୁହିଁ ପର୍ଯ୍ୟଟନସ୍ଥଳୀ ଏଇଟା। ଆପଣମାନେ ଯଦି ଆସିବେ, ନୟାଗଡ଼ରୁ ମାତ୍ର 20 କିଲୋମିଟର, କଳାପଥରରୁ 20 କିଲୋମିଟର, ବାଙ୍କି କଳାପଥର ଦେଇକି ଯଦି ଆପଣ ଆସିବେ, ଏ ସ୍ଥାନରେ ପହଞ୍ଚିବାକୁ ମାତ୍ର 20 କିଲୋମିଟର। ଏଠି ମାନେ ବହୁତ ଗୁଡ଼ିଏ, ମାନେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ମଧ୍ୟମ ବୟସ୍କ ପର୍ଯ୍ୟନ୍ତ ପାଖାପାଖି ଶତାଧିକ ଖେଳନା ରହିଛି, ଦୋଳି ରହିଛି। ଆପଣ ରଜ ପାଳୁଥିବେ କେବଳ ବର୍ଷକରେ ଥରେ, କିନ୍ତୁ ଏଇ ସ୍ଥାନକୁ ଯଦି ଆସିବେ ଆପଣଙ୍କୁ ଲାଗିବ ନାଇଁ ରଜ ରଜ ପରିକା। ଆସନ୍ତୁ ଏ ସ୍ଥାନକୁ। ପାଖାପାଖି 100ରୁ ଅଧିକ ଦୋଳି ଲାଗିଛି, ଆପଣମାନେ ଖେଳିପାରିବେ ଏଥିରେ। ଦୋଳି ଲାଗିଛି, ହର କିସମର ଦୋଳି, ବିଭିନ୍ନ ଭେରାଇଟି ଭେରାଇଟିର ଦୋଳି ଏସବୁ। ଯଦି ଆପଣ ଉପର ଓଳି ଆସିବେ, ଏହାର ମଜା ନେଇପାରିବେ। ଏସବୁ ପାହାଡ଼ ମାଳ, ଚତୁଃପାର୍ଶ୍ୱରେ ପାହାଡ଼। ଯଦି ଗୋଟେ ଶାନ୍ତ ପରିବେଶ ଖୋଜିବାକୁ ଚାହୁଁଛନ୍ତି ଆଉ ୟା ଭିତରେ କିଛି ସମୟ ଅତିବାହିତ କରିବେ, ତେବେ ସୁନାମୁହିଁ ହେଉଛି ପ୍ରକୃତ ସ୍ଥାନ। ଟାଇପ୍ର ପାଲଟିଛି, କାହିଁକିନା ଯେଉଁ ପାହାଡ଼ ଅଛି, ଏଇ ବର୍ଷା ଦିନେ ଏଇ ପାହାଡ଼ରୁ ପାଣି ସବୁ ଝର ହେଇକି ଏଠି ଗୋଟେ ପାଟ ଟାଇପ୍ର ଅଛି, ଏ ପାଣିଟା ଶୁଖୁନି। ଆଉ ଏଠି ବି ବହୁତ ସମୟ ଭୋଜି କରିବାକୁ ଆସୁଛନ୍ତି। ସେଇଠି ମୁଁ ଦେଖୁଛି, ଆଉ ସେପଟେ ବୋଧେ ପିଲା ସବୁ ଭୋଜି କରୁଛନ୍ତି। ଗୋଟେ ଭ୍ରମଣ ପରିଭ୍ରମଣ ସହିତ ଆଉ ଭୋଜି ଭାତ ମସ୍ତି କରିବାର ଏ ସ୍ଥାନ, ବଢ଼ିଆ ସ୍ଥାନ ଏଇଟା। ପ୍ରକୃତି ପ୍ରେମୀଙ୍କୁ ସୁହାଇଲା ପରିକା ସ୍ଥାନ ଏଇଟା। ପର୍ଯ୍ୟଟନ ବିଭାଗ ଆଉ ସବୁ ନଡ଼ିଆ ଗଛ ଲଗେଇଛି।